ମା, ଆପଣ ମୋତେ ଯେତେ ଦୋଷ ଦେବା କଥା ଦିଅନ୍ତୁ, ମୁଁ ଜାଣିଛି ମୋର ଏଥିରେ କିଛି ବି ଭୁଲ ନାହିଁ। ଆଉ ଆପଣ କାର୍ତ୍ତିକଙ୍କ ମନରେ ମୋ ପାଇଁ ଯେତେ ବିଷ ଭରିବା କଥା ଭରନ୍ତୁ, ହେଲେ କ୍ରିଷିକା ତା ମନରେ ଆପଣ କେବେ ବି ମୋ ପାଇଁ ବିଷ ଭରି ପାରିବେନି। ମୁଁ ଜମା ବି ତାକୁ ଛାଡ଼ିକି ଯାଇପାରିବିନି। ଆଉ ମୁଁ ସତ କହୁଛି, ମୁଁ ସେମିତି କିଛି ବି ଭୁଲ କରିନି। କାର୍ତ୍ତିକ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଯଦି ମୋ କ୍ରିଷିକାର କିଛି ଗୋଟେ ହେଇଯିବ।
ତ୍ରିନାଲି, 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 ଜିଦ୍ କରନି। ଚାଲ, ଆମେ ସାଙ୍ଗେ ସାଙ୍ଗେ ବାହାରକୁ ଯିବା। ଆସ ଆସ। ତମେ ଏଠି ଆରାମରେ ବସ। ସେପଟେ ଡକ୍ଟର କ୍ରିଷିକାଙ୍କୁ ଆଟେଣ୍ଡ କରୁଛନ୍ତି ନା, ଦେଖିବ ତାଙ୍କର କିଛି ହେବନି। ହୁଁ, ତମେ ଜମା ବି ଟେନସନ୍ ନିଅନି।
ତମେ ତ୍ରିନାଲି ସାହୁ ନା? କ୍ରିଷିକା ସୁଇସାଇଡ୍ କରିବା ଆଗରୁ ତମେ ତାଙ୍କ ରୁମ୍ରେ କ'ଣ କରୁଥିଲ? ପୁଣି ଏମିତି ନର୍ସ ଡ୍ରେସ୍ରେ?
ହଁ, ମୋତେ ମୋ ଭଉଣୀକୁ ଦେଖା କରିବା ପାଇଁ ଛାଡ଼ୁନଥିଲେ, ସେଇଥିପାଇଁ ମୁଁ ଏମିତି ବେଶରେ ତା ପାଖକୁ ଯାଇଥିଲି।
ସାର୍, ଏଇଟା ମୋ ୟୁନିଫର୍ମ। ସେ ମୋତେ ଇଲିଗାଲି ନିଦ ଇଞ୍ଜେକ୍ସନ୍ ଦେଇ ସେ ରୁମ୍ରୁ ପଳେଇ ଯାଇଥିଲେ।
We are ସରି, ହେଲେ ଏ ମ୍ୟାଟରରେ ଆମକୁ ପୋଲିସ କମ୍ପ୍ଲେନ୍ କରିବାକୁ ପଡ଼ିବ। ଆମ ହସ୍ପିଟାଲକୁ ଏ କେସ୍ ଯେତେବେଳେ ଆସିଲା, ତା ଗୋଟିଏ ଲିଗାଲ କେସ୍ ଥିଲା, କାହିଁକି ନା ଏଇଟା ଗୋଟିଏ ବମ୍ ବ୍ଲାଷ୍ଟ ରିଲେଟେଡ୍ କେସ୍ ଥିଲା। ଆଉ ଏବେ ଏ ସୁଇସାଇଡ୍ ଆଟେମ୍ପ୍ଟ ହେବା ପରେ ଏବେ ସେ କେସ୍ଟା ବହୁତ ଭୟଙ୍କର ହେଇଯାଇଛି। ଆମକୁ ଯେମିତି ହେଲେ ଆକୁ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ପୋଲିସରେ କମ୍ପ୍ଲେନ୍ କରନ୍ତୁ, ମୋର କିଛି ବି ଅସୁବିଧା ନାହିଁ, କାହିଁକି ନା ମୁଁ ଜାଣିଛି ମୋର ଏଥିରେ କିଛି ବି ଭୁଲ ନାହିଁ।
କ'ଣ କହୁଛୁ? ଆଁ, ତୋର କିଛି ଅସୁବିଧା ନାହିଁ। ତ୍ରିନାଲି, କେବଳ ତୋରି ପାଇଁ ଆମ ଘରେ ପୁଣି ଥରେ ଏନକ୍ୱାରି ହବ। କ'ଣ ଚାହୁଁଛୁ ତୁ? ଲୋକ ଆମକୁ ଛି ଛି କରନ୍ତୁ, ଆଉ ତୁ ଚାହୁଁଛୁ ଆମେ କେବେ ବି ମୁଣ୍ଡ ଟେକି ରାସ୍ତାରେ ଯାଇପାରିବୁନି, ଏଇଆ ନା? ଆରେ, ସାହୁ ପରିବାର ଉତ୍ତରାଧିକାରୀକୁ ତୁ ମାରିଦେଲୁ, ଆଉ ଏବେ ଆମ ମାନ ସମ୍ମାନକୁ ମାଟିରେ ମିଶେଇ ଦେବାକୁ ଚାହୁଁଛୁ, ଏଇଆ?
ମା, ଆପଣ ମୋତେ ଯେତେ ଦୋଷ ଦେବା କଥା ଦିଅନ୍ତୁ, ମୁଁ ଜାଣିଛି ମୋର ଏଥିରେ କିଛି ବି ଭୁଲ ନାହିଁ। ଆଉ ଆପଣ କାର୍ତ୍ତିକଙ୍କ ମନରେ ମୋ ପାଇଁ ଯେତେ ବିଷ ଭରିବା କଥା ଭରନ୍ତୁ, ହେଲେ କ୍ରିଷିକା ତା ମନରେ ଆପଣ କେବେ ବି ମୋ ପାଇଁ ବିଷ ଭରି ପାରିବେନି। ତେଣୁ ଆପଣ ଯାହା କରିବା କଥା କରନ୍ତୁ, ହେଲେ ଭଗବାନ ଜାଣିଛନ୍ତି ଯେ ମୁଁ ସେମିତି କିଛି ବି ଭୁଲ କରିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।